ଶିଶୁ ହସିଲେ ଦୁନିଆ ହସେ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଶିଶୁର ହସ, ଶିଶୁର ଭାଷା, ଶିଶୁ ଓଠର ଦରୋଟି କଥା କାହାକୁ ବା ଆନନ୍ଦ ଦେଇନଥାଏ? ସେଇ ଶିଶୁଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ ସୁରଭି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ତରାଜଙ୍ଗ କ୍ଲଷ୍ଟରରେ ଆୟୋଜିତ ହୋଇଥିଲା ଶିଶୁ ମହୋତ୍ସବ ସୁରଭିର କାର୍ଯ୍ୟକ୍ରମ। ସିଆର୍ସିସି ଶ୍ରୀଯୁକ୍ତ ବିଶ୍ୱଜିତ ସାହୁଙ୍କ ତତ୍ତ୍ୱାବଧାନରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଥରକଟାଠାରେ ହୋଇଥିଲା ଏହି କାର୍ଯ୍ୟକ୍ରମ। ଖୁବ୍ ସରସ ଓ ସୁନ୍ଦର ଥିଲା କାର୍ଯ୍ୟକ୍ରମଟି। ଏଥିରେ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟ ଥିଲା। ଆନନ୍ଦ ଓ ଆଗ୍ରହ ସହ ଭାଗ ନେଉଥିଲେ କ୍ଲଷ୍ଟରର ପ୍ରାୟ 17ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ପୁରସ୍କାର ପାଇବାରେ ଯେତିକି ଖୁସି ନଥିଲେ, ପ୍ରତିଯୋଗିତାରେ ଭାଗ ନେବାରେ ବହୁତ ଆନନ୍ଦ ଥିବାର ଲକ୍ଷ୍ୟ କରାଯାଇଥିଲା। ସରକାରଙ୍କର ଏହି ଅଭିନବ ପ୍ରୟାସ ପ୍ରତ୍ୟେକ ଶିଶୁଙ୍କୁ ପ୍ରେରଣା ନିଶ୍ଚିତ ଯୋଗାଇ ଦିଏ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମକୁଆ କାଟେଣୀ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପାମଞ୍ଜରୀ ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ସୁଦୀପ୍ତ କୁମାର ମିଶ୍ର, ଏନ୍ପିଏସ୍ ସଂଘର ସଭାପତି ଶ୍ରୀଯୁକ୍ତ ଶିବପ୍ରସାଦ ମିଶ୍ର, ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ମିତା ପ୍ରଜ୍ଞା ପୃଷ୍ଟି ପ୍ରମୁଖ ଯୋଗଦେଇ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇ କାର୍ଯ୍ୟକ୍ରମଟିକୁ ଶେଷ କରାଯାଇଥିଲା। ଢେଙ୍କାନାଳରୁ ପୁଷ୍ପିତା ରାଉତଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।